ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିଛଣା ଉପରେ ବସିକି ଏ ସମସ୍ତ କାମ କେବେ ମଧ୍ୟ ଆପଣମାନେ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ରାହୁ, କେତୁ ଏବଂ ଶନିଙ୍କର ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ। ମାତା ଲକ୍ଷ୍ମୀ ରୋଷ ପ୍ରକାଶ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ସବୁ ଲୋକଙ୍କ ପାଇଁ ନିଦ୍ରା ଯିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେତେବେଳେ କୌଣସି ବ୍ୟକ୍ତି ଥକିକି ଘରକୁ ଫେରିଥାଏ, ସେତେବେଳେ ସେ ନିଜର ବିଛଣା ଉପରେ ଆରାମ କରିଥାଏ। ପୁରା ଦିନ କାମ କରିବା ପରେ ରାତିରେ ବିଛଣା ଉପରେ ଶୋଇବା ଏକ ସୁଖଦ ଅନୁଭବ ଅଟେ। କିନ୍ତୁ ଆମେ କେବେ କେବେ ବିଛଣା ଉପରକୁ ଯାଇ ଅନେକ ଗୁଡ଼ିଏ ଏମିତି ଭୁଲ କରିବସନ୍ତି, ଯେଉଁ କାରଣରୁ ଆମମାନଙ୍କୁ ଜୀବନରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଏପରିକି ଦାରିଦ୍ରତା ମଧ୍ୟ ଆସିଥାଏ। ସେଥିପାଇଁ ଆପଣଙ୍କର ଦରିଦ୍ର ହେବାର କାରଣ ବିଛଣା ଉପରେ ଆମେ କରୁଥିବା ଏହି ଭୁଲକୁ ମଧ୍ୟ ମାନାଯାଇଥାଏ। ସେଥିପାଇଁ ବିଛଣା ଉପରେ ଏସବୁ ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଜାଣିବା। ନମ୍ବର 1ରେ, ଯଦି ଆପଣ ନିଜର ବିଛଣାର ତଳେ ଅଇଁଠା ଥାଳି ରଖିବାର ଅଭ୍ୟାସ ରଖିଛନ୍ତି, ତାହେଲେ ଏହାକୁ ଆଜି ହିଁ ଚେଞ୍ଜ କରିଦିଅନ୍ତୁ। ଏପରି କରିବା ଦ୍ୱାରା ରାହୁ, କେତୁ ଏବଂ ଶନିର କ୍ରୋଧର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିଥାଏ। ବିଛଣା ତଳେ ଅଇଁଠା ଥାଳି ରଖିବା ଦ୍ୱାରା ଗ୍ରହ ଦୋଷ ଲାଗିଥାଏ। ମଣିଷର ସବୁ ଗ୍ରହ ଖରାପ ହେଇଯାଆନ୍ତି ଆଉ ଭୟଙ୍କର ଦାରିଦ୍ରତା ମଧ୍ୟ ଆସିଥାଏ। ନମ୍ବର 2ରେ, ନିଜର ବିଛଣା ଉପରେ ପଶୁମାନଙ୍କୁ ନିଜ ସହିତ ଶୁଆଇବା ଆଦୌ ବି ଉଚିତ ନୁହଁ। ଏହାକୁ ଅଶୁଭ ବୋଲି ବିଚାର କରାଯାଏ। ଏହା ସହିତ ଆପଣ କୌଣସି ରୋଗରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ନିଜ ସହିତ ପଶୁମାନଙ୍କୁ ବିଛଣା ଉପରେ ଶୁଆନ୍ତୁ ନାହିଁ। ପଶୁମାନଙ୍କର ବିଛଣା ଅଲଗା ହେବା ଉଚିତ। ନମ୍ବର 3ରେ, ଯେଉଁ ଲୋକ ବାହାରୁ ଆସିକି ନିଜର ଜୋତା, ଚପଲ, ମୋଜା ଇତ୍ୟାଦି ବିଛଣାର ତଳେ ରଖନ୍ତି, ସେମାନଙ୍କର ଶତ୍ରୁ ବୃଦ୍ଧି ପାଇଥାନ୍ତି ଏବଂ ସେମାନଙ୍କୁ ସେମାନେ ହଇରାଣ ମଧ୍ୟ କରିପାରନ୍ତି। ଏମିତିରେ ଶନିଙ୍କର କ୍ରୋଧର ସାମ୍ନା ମଧ୍ୟ ସେମାନଙ୍କୁ କରିବାକୁ ପଡ଼ିପାରେ। କାମ ମଧ୍ୟ ବନ୍ଦ ହେଇଯାଇପାରେ। ଚାକିରି ଇତ୍ୟାଦିରୁ ମଧ୍ୟ ଆପଣ ବଞ୍ଚିତ ହେଇପାରନ୍ତି। ନମ୍ବର 4ରେ, ପ୍ରାୟତଃ ଅନେକ ଲୋକଙ୍କର ଅଭ୍ୟାସ ରହିଥାଏ କି ବିଛଣା ଉପରେ ବସିକି ଖାଦ୍ୟ ଖାଇବା। ଅନେକ ଲୋକ ବିଛଣା ଉପରେ ସକାଳର ଚା ପିଇଥାନ୍ତି, ବ୍ରେକଫାଷ୍ଟ କରିଥାନ୍ତି, ଏପରିକି ସନ୍ଧ୍ୟାବେଳର ଖାଦ୍ୟ ମଧ୍ୟ ଖାଇଥାନ୍ତି, ଯାହାକି ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ହେଇପାରେ। ବିଛଣା ଉପରେ ଖାଦ୍ୟ ଖାଇବା ଦ୍ୱାରା କୁଣ୍ଡଳୀ ଖରାପ ହେଇଯାଇଥାଏ ଏବଂ ରାହୁ, କେତୁ ଓ ଶନିଙ୍କର ଖରାପ ଦୃଷ୍ଟି ମଧ୍ୟ ପଡ଼ିଥାଏ, ଯେଉଁ କାରଣରୁ ଘରେ ଦାରିଦ୍ରତା ଏବଂ ଶତ୍ରୁଙ୍କର ରାଗର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 5ରେ, ଯଦି ଆପଣଙ୍କର ବିଛଣା ଆଉ କେହି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଦୋଷ ଲାଗିପାରେ। ସେହି ବ୍ୟକ୍ତିର ଦୋଷ ଆପଣଙ୍କୁ ହିଁ ଲାଗିପାରେ ଏବଂ ଆପଣ ଗରିବ ମଧ୍ୟ ହେଇପାରନ୍ତି। ଏହା ସହିତ ଯଦି ଆପଣଙ୍କର ବିଛଣା ଉପରେ ପଡ଼ିଥିବା ଚାଦର ଅଡ଼ୁଆ ତଡ଼ୁଆ ହୋଇଯାଏ, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କ ଉପରେ ରାହୁ ଏବଂ ଶନିଙ୍କର ଖରାପ ପ୍ରଭାବ ରହିଛି ଆଉ ଶନି ମଧ୍ୟ ଆପଣଙ୍କ ଉପରେ ରାଗିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉପରେ ଶନିଦେବ କୃପା ବୃଷ୍ଟି କରନ୍ତି, ତାଙ୍କୁ ଦୁନିଆର କୌଣସି ବି ଶକ୍ତି ଧନୀ ହେବାରୁ ଅଟକାଇ ପାରନ୍ତି ନାହିଁ। ଶନିଦେବ ଖରାପ ଲୋକଙ୍କ ପାଇଁ ଖରାପ ଏବଂ ଭଲ ଲୋକଙ୍କ ପାଇଁ ବହୁତ ଭଲ ଅଟନ୍ତି। ଯଦି ଆପଣ ଶନିଦେବଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଶନିଦେବ। ଏହା ସହିତ ଶନିଦେବଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।